ରାଜ୍ୟସଭାରେ ସଦସ୍ୟ କମିବାକୁ ନେଇ ଚିନ୍ତାରେ ବିଜେପି। ସଂଖ୍ୟାଗରିଷ୍ଠତାରୁ ଦୂରରେ ରହିଛି ଭାରତୀୟ ଜନତା ପାର୍ଟି। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ। ମନୋନୀତ 4 ସାଂସଦଙ୍କ କାର୍ଯ୍ୟକାଳ ସରିବା ପରେ ବଢ଼ିଲା ଅଡୁଆ। ବିଜେପିର ସଂଖ୍ୟା କମୁଥିବାବେଳେ ଖେଳିବ କି ବିଜେଡି? 9 ରାଜ୍ୟସଭା ସାଂସଦ ରଖିଥିବା ବିଜେଡି ଦେବ ତ ସମର୍ଥନ? ରାଜ୍ୟସଭାରେ ବିଜେପିର ସଂଖ୍ୟା ହ୍ରାସ ପାଇଲା। ଶନିବାର ଦିନ ମନୋନୀତ 4 ସଦସ୍ୟଙ୍କ କାର୍ଯ୍ୟକାଳ ସରିବା ପରେ ଦଳ ଏବେ ସଂଖ୍ୟା ଲଘୁରେ ପରିଣତ ହୋଇଛି। ଜୁଲାଇ 13 ତାରିଖ ଶନିବାର ଦିନ ରାକେଶ ସିହ୍ନା, ରାମ ସକଲ, ସୋନାଲ ମାନସିଂ ଓ ମହେଶ ଜେଠମାଲାନୀଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହି 4 ସଦସ୍ୟ ଶାସକ ଦଳର ପରାମର୍ଶରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ମନୋନୀତ ହୋଇ ଉଚ୍ଚତମ ସଦନକୁ ଆସିଥିଲେ। ଏହାସହ ମୋଦି ସରକାରଙ୍କୁ ସମର୍ଥନ ଦେଇ ଆସୁଥିଲେ। ହେଲେ 4 ସଦସ୍ୟଙ୍କ ଅବସର ପରେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା 86କୁ ହ୍ରାସ ପାଇଛି। ଏହାସହ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 101କୁ ଖସି ଆସିଛି, ଯାହାଫଳରେ 245 ଆସନ ବିଶିଷ୍ଟ ରାଜ୍ୟସଭାରେ ଏବେ 225 ଜଣ ସଦସ୍ୟ ଥିବାରୁ ସଂଖ୍ୟାଗରିଷ୍ଠତା ସଂଖ୍ୟା 113 ଠାରୁ ଦୂରରେ ରହିଯାଇଛି ଏନ୍ଡିଏ। ଅପରପକ୍ଷେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ ପାଖରେ ରାଜ୍ୟସଭାରେ ଏବେ 87 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରୁ କଂଗ୍ରେସର 26 ଜଣ ସଦସ୍ୟ ଥିବାବେଳେ ପଶ୍ଚିମବଙ୍ଗର ଟିଏମସି ପାଖରେ 13 ଜଣ ସଦସ୍ୟ ଅଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ଓ ଡିଏମ୍କେର 10 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏହାସହ ବିଜେପି ଓ କଂଗ୍ରେସ ମେଣ୍ଟଠାରୁ ଦୂରରେ ଥିବା ବିଆର୍ଏସ୍ ଭଳି କେତେକ ପାର୍ଟିଙ୍କ ପାଖରେ ଅନ୍ୟ ସବୁ ସଦସ୍ୟ ରହିଛନ୍ତି। ଏଭଳି ସ୍ଥିତିରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବା ଲାଗି ମୋଦି ସରକାରଙ୍କୁ ଅଣ ଏନ୍ଡିଏ ଦଳଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ, ଯେପରିକି ଏଆଇଡିଏମ୍କେ, ୱାଇଏସ୍ଆର୍ କଂଗ୍ରେସର ସାହାଯ୍ୟ ଲୋଡ଼ିପାରନ୍ତି ସରକାର। ରାଜ୍ୟସଭାରେ ୱାଇଏସ୍ଆର୍ କଂଗ୍ରେସର 11 ଓ ଏଆଇଡିଏମ୍କେର 4 ସଦସ୍ୟ ଅଛନ୍ତି। ପୂର୍ବରୁ ଏହି ଦୁଇ ଦଳ ରାଜ୍ୟସଭାରେ ବିଜେପିକୁ ସମର୍ଥନ କରି ଆସିଥିବାରୁ ସରକାରଙ୍କ ପାଇଁ ଦୁହେଁ ଭରସାଯୋଗ୍ୟ ଦଳ। ଯଦିଓ ଗତ ଡିସେମ୍ବରରୁ ୱାଇଏସ୍ଆର୍ କଂଗ୍ରେସ ସହ ବିଜେପିର ସେତେଟା ଭଲ ସମ୍ପର୍କ ନାହିଁ, ତଥାପି ପରିସ୍ଥିତିର ଆହ୍ୱାନରେ ଦୁହେଁ ପରସ୍ପରର ସାହାଯ୍ୟ ନେଇପାରନ୍ତି। ଏପଟେ ରାଜ୍ୟସଭାରେ ବିଜେପିର ସ୍ଥିତି ଏଭଳି ଥିବାବେଳେ ପୂର୍ବରୁ ପ୍ରାୟ ସବୁ କ୍ଷେତ୍ରରେ ସମର୍ଥନ କରିଆସୁଥିବା ବିଜେଡି ଏବେ କରିବ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି। ମୋଦି ସରକାର ଯେତେବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଚାହିଁଛନ୍ତି, ସେତେବେଳେ ବିଜେଡି ସମର୍ଥନ ଦେଇଆସିଛି। ଏପରିକି ବିଜେପିର ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ରାଜ୍ୟର ସ୍ୱାର୍ଥ ଆଳରେ ସମର୍ଥନ ଦେଇ ବିଜେଡି ଜିତାଇଛି। ଏବେ ରାଜ୍ୟସଭାରେ ବିଜେଡିର ସାହାଯ୍ୟ ଆବଶ୍ୟକ କରିପାରନ୍ତି ମୋଦି ସରକାର। ହେଲେ ଗତ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପିଠାରୁ ଶୋଚନୀୟ ପରାଜୟ ପାଇଥିବା ବିଜେଡି ଏବେ ରାଜ୍ୟସଭାରେ ସମର୍ଥନ ଦେବା ଆଶା କମ୍ ରହିଛି। ଗତ ଅଧିବେଶନରେ ବିଜେଡି ରାଜ୍ୟସଭାରେ ନିଟ୍ ପ୍ରସଙ୍ଗକୁ ନେଇ ବିଜେପି ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲା। ଏଭଳି ସ୍ଥିତିରେ ଦଳ ରାଜ୍ୟସଭାରେ ମୋଦି ସରକାରଙ୍କୁ ସମର୍ଥନ କରିବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ରାଜ୍ୟସଭାରେ ଏବେ 20ଟି ଆସନ ଖାଲି ପଡ଼ିଛି। ଏମାନଙ୍କ ମଧ୍ୟରୁ 11 ଜଣ ସାଂସଦ ନିର୍ବାଚିତ ସଭ୍ୟ ରହିଛନ୍ତି, ଯାହାକି ଚଳିତ ବର୍ଷ ଶେଷ ସୁଦ୍ଧା ପୂରଣ ହୋଇଯିବ। ଏମାନଙ୍କ ମଧ୍ୟରେ ମହାରାଷ୍ଟ୍ର, ବିହାର ଓ ଆସାମରୁ 2 ଜଣ ଲେଖାଏଁ ନିର୍ବାଚିତ ହୋଇଆସିବେ। ସେହିପରି ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ତ୍ରିପୁରାରୁ ଜଣେ ଲେଖାଏଁ ସଦସ୍ୟ ନିର୍ବାଚିତ ହେବେ। ରାଜ୍ୟ ବିଧାନସଭାରେ ସ୍ଥିତି ଦେଖିଲେ ଆସାମ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତ୍ରିପୁରାରୁ 7 ଜଣ ସାଂସଦଙ୍କୁ ବିଜେପି ଜିତାଇ ପାରିବ। ସେହିପରି ମହାରାଷ୍ଟ୍ରରେ ଯଦି ନିଜ ମେଣ୍ଟର ବିଧାୟକଙ୍କୁ ନିଜ ପାଖରେ ରଖିପାରେ ଦଳ, ତେବେ ଅଧିକ ଆସନ ଜିତିବା ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିଥିବାରୁ ଆଗାମୀ ଦିନରେ ରାଜ୍ୟସଭାକୁ ମଧ୍ୟ ଦଳ ଅଧିକ ସଭ୍ୟ ପଠାଇବା ସମ୍ଭାବନା ରହିଛି। ସେପଟେ ତେଲେଙ୍ଗାନାରେ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେଲେଙ୍ଗାନା ବଳରେ କଂଗ୍ରେସ ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦ ବଜାୟ ରଖିବା ସହଜସାଧ୍ୟ ହେବ ବୋଲି କୁହାଯାଉଛି। Bureau report, Odisha Reporter.